ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଅନୁଗୁଳ ସହରରେ ପୂର୍ବରୁ ବାୟୁମଣ୍ଡଳ ଅତ୍ୟନ୍ତ ସ୍ୱାସ୍ଥ୍ୟ ଉପଯୋଗୀ ଥିଲା, କିନ୍ତୁ ପୂର୍ବ ସ୍ଥିତିକୁ ଠିକ୍ରେ ପରିଚାଳନା ନ କରିବା ଦ୍ୱାରା ଅନୁଗୁଳରେ ବାୟୁର ଗୁଣାତ୍ମକ ମାନ ଅତ୍ୟନ୍ତ ଦୁର୍ବଳ ହୋଇଛି। ସିପିସିବି ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ ଅନୁଗୁଳ ସହରର ବାୟୁର AQI 300 ଉପରେ ରହୁଛି। ଅନୁଗୁଳ ସହରର ବାୟୁର ସ୍ଥିତିରୁ ଜଣାପଡ଼ିଛି। ତେବେ ବାୟୁମଣ୍ଡଳରେ ଅତି ସୂକ୍ଷ୍ମ କଣିକାର ମାତ୍ରା ଅଧିକ ପରିମାଣରେ ରହିଛି।
ବାୟୁରେ ଅଧିକ ସମୟ ଚଳାଚଳ ହେଲେ ଶ୍ୱାସକ୍ରିୟା ଜନିତ ରୋଗ ହେବାର ରହିଛି ସମ୍ଭାବନା। ଦେଶରେ ଅତ୍ୟଧିକ ପ୍ରଦୂଷିତ 100 ସହରାଞ୍ଚଳ ମଧ୍ୟରେ ଅନୁଗୁଳ ଜିଲ୍ଲାର ତାଳଚେର ଓ ଅନୁଗୁଳ ସହର ରହିଛି। ଭାରତ ସରକାରଙ୍କ ସର୍ବେକ୍ଷଣ ରିପୋର୍ଟ ଅନୁସାରେ ଏହି ଦୁଇଟି ଅଞ୍ଚଳକୁ ଚିହ୍ନଟ କରାଯାଇଛି, ଯାହାକି ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏହି ଦୁଇଟି ପ୍ରଦୂଷିତ ଅଞ୍ଚଳକୁ ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଗତ କିଛି ବର୍ଷ ପୂର୍ବରୁ ପ୍ଲାନ୍ ପ୍ରସ୍ତୁତି ଶେଷ ହୋଇ ଆର୍ଥିକ ମଞ୍ଜୁରୀ ସରିଥିଲେ ମଧ୍ୟ କାର୍ଯ୍ୟକାରୀ ହେଉନି। ସାରା ଦେଶରେ ପ୍ରଦୂଷଣ ହାର ବଢ଼ି ବଢ଼ି ଚାଲିଛି। ଭାରତ ସରକାରଙ୍କ ସର୍ବେକ୍ଷଣ ଅନୁସାରେ ଦେଶରେ 102ଟି ଅଞ୍ଚଳ ସର୍ବାଧିକ ପ୍ରଦୂଷିତ। ସେଥିମଧ୍ୟରୁ ଓଡ଼ିଶାରେ କିଛି ଅଞ୍ଚଳ ଅନ୍ତର୍ଭୁକ୍ତ। ସେ ଅଞ୍ଚଳ ଭିତରେ ଅନୁଗୁଳ ଜିଲ୍ଲାର ତାଳଚେର ଓ ଅନୁଗୁଳ ସହର ରହିଛି। ଏଠାରେ ପ୍ରଦୂଷଣର ମାତ୍ରା ଏତେ ଅଧିକ ଯେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଛି। ଲୋକେ ଘରୁ ବାହାରିଲେ ପ୍ରଦୂଷଣର ବିଷ ବଳୟ ଭେଦ କରିଯିବାକୁ ପଡୁଛି। ଯୁଆଡ଼େ ଚାହିଁଲେ ଖାଲି ଧୂଳି ଧୂଆଁ। କୂଅ ପୋଖରୀ, ଘର ଅଗଣା, ଗଛପତ୍ର ସବୁଆଡ଼େ ଧୂଳିର ଆସ୍ତରଣ ଜମୁଛି। ଦିନକୁ ଦିନ ପରିସ୍ଥିତି ଏତେ ଜଟିଳ ହେଲାଣି, ବଞ୍ଚିବା କଷ୍ଟକର ହୋଇପଡୁଛି।
ପଲ୍ୟୁସନ ବଢୁଛି ଧୀରେ ଧୀରେ, ଦିଲ୍ଲୀ ପରେ ଅନୁଗୁଳ ରହିଛି ଭାରତରେ। କଣ ଏଇ ଘଟଣାଟା କେମିତି କଣ?
ଦେଖନ୍ତୁ, ଆମର ବିଶେଷ କରି ଅନୁଗୁଳ ଜିଲ୍ଲାରେ ପ୍ରଦୂଷଣ ବଢ଼ିବାର କାରଣ ହେଉଛି ଆମର ଅନୁଗୁଳ ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ହେଇଥିବାରୁ କଳକାରଖାନା, ଖଣି ଖାଦାନ ଭରପୁର ମାତ୍ରାରେ ଅଛି। ତା ବାଦ ବି ଆପଣଙ୍କର ଦେଖିବେ ଢେଙ୍କାନାଳ ଜିଲ୍ଲାର ଯେଉଁଗୁଡ଼ାକ ଆମର ଅନୁଗୁଳ ଜିଲ୍ଲାର ପାର୍ଶ୍ୱବର୍ତ୍ତୀ ଏରିଆ ହେଇଥିବାରୁ ସେମାନେ ଢେଙ୍କାନାଳ ଜିଲ୍ଲାରେ ଅଛନ୍ତି, କିନ୍ତୁ ସେମାନଙ୍କର ଯେଉଁ କଳକାରଖାନାରୁ ଯେଉଁ ଅନ୍ତର୍ଗତ ଧୂଆଁ ଗୁଡ଼ାକ ବାହାରୁଛି, ଆପଣଙ୍କର ପାଉଁଶ ବାହାରୁଛି, ସେଗୁଡ଼ାକ ଆପଣଙ୍କର ନିହାତି ପ୍ରଦୂଷଣର ମୁଖ୍ୟ କାରଣ।
ଅନୁଗୁଳରେ ଯୋଉ ପ୍ରଦୂଷଣ ଭାରତର ନମ୍ବର ୱାନ୍ କଣ, ସାରା ପୃଥିବୀର ମଧ୍ୟ ନମ୍ବର ୱାନ୍ ହେଇଯିବ। ଏଠି କହିବାର ଉଦ୍ଦେଶ୍ୟ, ଏଇ ଯୋଉ ପ୍ରଦୂଷଣ ହେଉଛି ଏହା ମନୁଷ୍ୟକୃତ। ମନୁଷ୍ୟକୃତ ଆପଣ ଏଇଥିପାଇଁ କହିବେ, ଯଦି ଆମେ ଶିଳ୍ପ ଡେଭଲପମେଣ୍ଟ କରିବା ତାହେଲେ ପରିବେଶକୁ ଦେଖିବାକୁ ପଡିବ। ପରିବେଶ ଏବଂ ଶିଳ୍ପ ଦୁଇଟା ମଧ୍ୟ ସନ୍ତୁଳନ ରକ୍ଷା କରିବାକୁ ପଡିବ। ତାକୁ କରିବ କିଏ? ଯୋଉ ସରକାର ମାନେ ଅଛନ୍ତି ଆଜି ଦିନରେ ବିଜେଡିର ଏଠି ଆପଣଙ୍କର ଚାରିଥର ତାଙ୍କର ଆପଣଙ୍କ ବିଧାୟକ ମଣ୍ଟୁ ବାବୁ ଏବଂ ଆପଣଙ୍କର ତାଳଚେର ବିଧାୟକ ବାପୁ ବାବୁ ଅଛନ୍ତି ଏବଂ ମୁକୁ ବାବୁ ମଧ୍ୟ ବିଜେପିର ସିଏ ଅଛନ୍ତି, ଆପଣ କେନ୍ଦ୍ରରେ ଜଣେ ମନ୍ତ୍ରୀ ଅଛନ୍ତି ଏବଂ ତାଙ୍କୁ ସେମାନେ ମୁକୁ ବାବୁ ପାର୍ଲାମେଣ୍ଟରେ ଏଇ ପରିବେଶ ବାବଦରେ କେତେ ଥର କୋଶ୍ଚିନ୍ କରିଛନ୍ତି ଆଉ ଏବଂ ବିଧାନସଭାରେ ଆମର ବାପୁ ବାବୁ ହେଲେ କିମ୍ବା ମଣ୍ଟୁ ବାବୁ ହେଲେ ବିଜେଡିର କେତେ ଥର କୋଶ୍ଚିନ୍ କରିଛନ୍ତି।
ସହରରେ ପ୍ରଦୂଷଣ ଏତେ ମାତ୍ରାରେ ବଢୁଛି ଯେ ଲୋକେ ରୋଗାକ୍ରାନ୍ତ ହେଉଛନ୍ତି। ବାୟୁ ପ୍ରଦୂଷଣ ଏବଂ ଉଡୁଥିବା ଧୂଳି ପାଇଁ ଚର୍ମ ରୋଗ, ଆଖି ରୋଗ ଭଳି ବହୁ ଲୋକେ ରୋଗରେ ପୀଡ଼ିତ ହେଉଛନ୍ତି। ପ୍ରଦୂଷଣ ପାଇଁ ଜିଲ୍ଲାକୁ ପର୍ଯ୍ୟଟକ ଆସୁନାହାନ୍ତି। ଏହାକୁ ଯଥାଶୀଘ୍ର ରୋକା ନ କରାଗଲେ ପରିସ୍ଥିତି ଜଟିଳ ହେବ। ଯେଉଁଭଳି ଭାବରେ ପ୍ରଦୂଷଣ ବଢୁଛି, ଅନୁଗୁଳ ସହରର ଭାରତର ଏକ ନମ୍ବରରେ ରହିବ। ଏ ପ୍ରଦୂଷଣ ବଢ଼ିବାର କାରଣ ହେଉଛି କଳକାରଖାନା। ଯେଉଁଭଳି ଭାବରେ କଳକାରଖାନାକୁ ବଢ଼ାଯାଉଛି, ସେହିପରି ଭାବରେ ବୃକ୍ଷରୋପଣ କରାଯିବାକୁ ପଡ଼ିବ, ନହେଲେ ପରିସ୍ଥିତି ଜଟିଳ ହେବ, ଯାହାକୁ ରୋକିବା ପାଇଁ କୌଣସି ପଦକ୍ଷେପ ବି କାମ ଦେବ ନାହିଁ।
ଦେଖନ୍ତୁ, ଅନୁଗୁଳ ଜିଲ୍ଲା ଭାରତ ବର୍ଷରେ ସର୍ବାଧିକ ପ୍ରଦୂଷିତ ହେଉଥିବା ଟାଉନ ଭିତରୁ ଗୋଟିଏ ଏବଂ ଏହା ପ୍ରମାଣିତ ହେଇସାରିଛି, କାରଣ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ରିପୋର୍ଟ ଏହା କହୁଛି। ତେବେ ଏ ଯେଉଁ ପଲ୍ୟୁସନ ହେଉଛି ତାର ମୁଖ୍ୟ କାରଣ ହେଲା ଆମର ଯେଉଁ ଭାରୀ ଯାନ ସବୁ ଦିନ ଯାକ ରାତି ଯାକ ଯେଉଁ ଚାଲୁଛି, ପାଖାପାଖି 10,000ରୁ ଉର୍ଦ୍ଧ୍ୱ, ତାର ଯୋଗୁଁ ଆମର ଧୂଳିକଣା ବଢ଼ୁଛି, କାର୍ବନ କଣିକା ବଢ଼ୁଛି ଏବଂ ଆଖପାଖରେ ଯେଉଁ ଶିଳ୍ପ ଉଦ୍ୟୋଗ ରହିଛି, ଖଣି ରହିଛି, ଏସବୁର ଧୂଳି ଧୂଆଁ ମଧ୍ୟ ଯୋଗୁଁ।
ଅନୁଗୁଳ ଯଦି ବି ପ୍ରଦୂଷଣର କାରଣ ହେଉଛି ଆଜି ନୁହଁ, ଇଏ ଦୀର୍ଘ ଦିନ ଧରି ଅନୁଗୁଳର ପ୍ରଦୂଷଣର ମାତ୍ରା ବଢ଼ି ଚାଲିଛି। କାରଣ ତାର ମୁଖ୍ୟ କାରଣ ହେଉଛି ଶିଳ୍ପ ଏବଂ ମାଇନ୍ସ, ଏପରିକି ବର୍ତ୍ତମାନ ଜାତୀୟ ରାଜପଥର ସମସ୍ୟା। ଜାତୀୟ ରାଜପଥରେ ଯେଉଁଭଳି ଭାବରେ ଯେଉଁ ରାସ୍ତାର ଯାହା ଦୁରାବସ୍ଥା ରହିଛି, ମାନେ ଖାଲ ଖମା, ଯେଉଁଥିରେ କି କୌଣସି ପ୍ରକାର ତାର ମରାମତି କରାଯାଇପାରୁନି, ଫଳରେ ସେଠି ଭାରି ଯାନ ଚଳାଚଳ ହେଉଛି ସହର ମଧ୍ୟ ଦେଇ। ତେଣୁ ପଲ୍ୟୁସନର ମାତ୍ରା ବଢ଼ିବାର କାରଣ ହେଉଛି ବର୍ତ୍ତମାନ ଜାତୀୟ ରାଜପଥ, ମୁଖ୍ୟ ଯଦି ଆମେ କହିବା ଜାତୀୟ ରାଜପଥ। ତେଣୁ କିଭଳି ଭାବରେ ସେ ରାସ୍ତାର ମରାମତି କରାଯାଇପାରିବ ଏବଂ ବାଇପାସ୍ କାର୍ଯ୍ୟ ନିର୍ମାଣ ସମ୍ପୂର୍ଣ୍ଣ କରି ସେ ରାସ୍ତା ମଧ୍ୟ ଦେଇ ଗାଡ଼ି ଭାରି ଯାନ ଚଳାଚଳ ବ୍ୟବସ୍ଥା କରାଗଲେ ବୋଧହୁଏ ଏହି ସମସ୍ୟାର ସମାଧାନ ହୋଇପାରିବ ବୋଲି ମୁଁ ଆଶା ରଖୁଛି। ତା ସହିତ ପଲ୍ୟୁସନ୍ ବୋର୍ଡ଼ ତାର ଯେଉଁ ଦାୟିତ୍ୱକୁ ସଠିକ୍ ଭାବରେ ନିର୍ବାହ କରୁ ଏବଂ କେଉଁଠି କାହିଁକି କାହା କାରଣରୁ ହେଉଛି ତାର ସଠିକ୍ ତଦନ୍ତ କରି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାର ସମାଧାନ ଦିଗରେ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଅନ୍ତୁ ବୋଲି ଆମେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ଅନୁରୋଧ ରଖୁଛୁ।
ପ୍ରଦୂଷଣ ଅନୁଗୁଳ ଜିଲ୍ଲାରେ ଚଳିତ ବର୍ଷ ବଢ଼ିଛି। ପ୍ରଦୂଷଣକୁ ରୋକିବା ପାଇଁ ବିଭିନ୍ନ ଟିମ୍ ଗଠନ କରାଯାଇଛି। ପ୍ରଦୂଷଣ ରୋକିବା ପାଇଁ ବିଭିନ୍ନ ପଦକ୍ଷେପମାନ ମଧ୍ୟ ଗ୍ରହଣ କରାଯାଉଛି, ଯେମିତିକି ରାସ୍ତା କଡ଼ରେ ଗଛ ଲଗାଇବା ସହ ଖାଲି ଥିବା ଜାଗାରେ ମଧ୍ୟ ଗଛ ଲଗାଯାଉଛି। ସେହିପରି ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ସଚେତନତା ମଧ୍ୟ କରାଯାଉଛି ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ କାର୍ଯ୍ୟାଳୟର ଅଧିକାରୀ କହିଛନ୍ତି।
ଅନୁଗୁଳ ଜିଲ୍ଲାରେ ଦିନକୁ ଦିନ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଯଦି ଆମେ କହିବା ଅନୁଗୁଳ ଜିଲ୍ଲାର ତାଳଚେର ଏବଂ ଅନୁଗୁଳ ସହରରେ ଯେଉଁଭଳି ଭାବରେ ପ୍ରଦୂଷଣ ବଢ଼ିଛି ଏବଂ ବିଭିନ୍ନ କଳକାରଖାନାର ଧୂଆଁ ଏବଂ ଯେଉଁଭଳି ଭାବରେ ଧୂଳି ଉଡ଼ୁଛି, ବିଭିନ୍ନ ଗଛପତ୍ର ବି ମଧ୍ୟ ସବୁଜରୁ ଏକ ସବୁଜ ପତ୍ରରେ ଏକ ଚଦର ଭଳି ଧୂଳି ଡଷ୍ଟ ରହୁଛି, ଯାହାକୁ ନେଇ ଏବେ ଅନୁଗୁଳବାସୀ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ତ ଏହି ଯେତେବେଳେ ପ୍ରଦୂଷଣ ବଢ଼ୁଛି, ତାକୁ ରୋକିବା ପାଇଁ ପ୍ରଦୂଷଣ ବୋର୍ଡ ପକ୍ଷରୁ ବିଭିନ୍ନ କମିଟି ଗଠନ କରାଯାଇଛି। କେଉଁଭଳି ଭାବରେ ପ୍ରଦୂଷଣକୁ ରୋକାଯାଇପାରିବ ସେ ଦିଗରେ ଅନୁଦାନ ବି ମଧ୍ୟ କରାଯାଉଛି ଏବଂ ବିଭିନ୍ନ ଜାଗାରେ ଗଛ ବି ମଧ୍ୟ ଲଗାଯାଉଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.
ବାୟୁରେ ଅଧିକ ସମୟ ଚଳାଚଳ ହେଲେ
ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅନୁଗୁଳରୁ ରାଜେଶ ପାତ୍ର। ରାଜେଶ, ଯେଭଳି ଭାବରେ ବର୍ତ୍ତମାନ ଅନୁଗୁଳ ସହର ଗୋଟେ ବିଷ ବଳୟ ମଧ୍ୟରେ ରହିଛି ଏବଂ ସେଠିକାର ଯେଉଁ ରହିଛି ବାୟୁମଣ୍ଡଳ ରହିଛି ପୁରା ପ୍ରଦୂଷିତ ହୋଇସାରିଛି। ଭାରତର 100ଟି ଅଞ୍ଚଳ ପୁରା ପ୍ରଦୂଷିତ ହୋଇଛି ଏବଂ ତା ମଧ୍ୟରୁ ଅନୁଗୁଳ ସହର ଏବଂ ତାଳଚେର ସହର ମଧ୍ୟ ଅନ୍ତର୍ଭୁକ୍ତ ଅଛି ଏବଂ ସେଥିରେ ସାମିଲ ଅଛି। ଯେଉଁଭଳି ମାତ୍ରାରେ AQI ସେଠାକାର 300 ଉପରେ ରହୁଛି, ତ ଏଇ ନେଇ ଗୋଟେ ଚିନ୍ତା ପ୍ରକଟ କରାଯାଇପାରେ, କାରଣ ଲୋକମାନେ ଯେଉଁଭଳି ଭାବରେ ରୋଗାକ୍ରାନ୍ତ ହେଉଛନ୍ତି, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ପ୍ରଦୂଷଣ ଯେଭଳି ଭାବରେ ବଢ଼ିଛି, ଲୋକ ଚିନ୍ତା ପ୍ରକଟ କରୁଛନ୍ତି ଆଗକୁ କ'ଣ ସ୍ଥିତି ଜଟିଳ ହୋଇପାରେ। ତେବେ କ'ଣ ଆସୁଛି ଏନେଇ ଲୋକଙ୍କ, ସ୍ଥାନୀୟ ଲୋକଙ୍କର ମତ କ'ଣ ଆସୁଛି?
ଦେଖନ୍ତୁ ସନ୍ଧ୍ୟା, ଯଦି ଆମେ କହିବା ତାହେଲେ ଚଳିତ ବର୍ଷ ଅନୁଗୁଳ ସହରରେ ଯେଉଁଭଳି ଭାବରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇଛି, ଯଦି ଆମେ କହିବା AQI ରହିଥିଲା ଚଳିତ ବର୍ଷ 300, ତାହେଲେ ଏଇ AQI ଯେତେବେଳେ 300 ରହୁଛି, ଅନୁଗୁଳ ଜିଲ୍ଲାର ଅନୁଗୁଳ ସହର ଏବଂ ତାଳଚେର ଅଞ୍ଚଳରେ ଯେଉଁଭଳି ଭାବରେ ପ୍ରଦୂଷଣ ବଢିବାରେ ଲାଗିଛି, ଯଦି ଏହାକୁ ରୋକ ନ ଲଗାଯାଏ ତାହେଲେ ଆଗାମୀ ଦିନରେ ଏ ପ୍ରଦୂଷଣ ଏତେ ମାତ୍ରାରେ ବଢିବ ଯେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିବେ। ଯଦି ଆମେ କହିବା ପ୍ରଦୂଷଣ ବଢିବାରୁ ଚର୍ମ ରୋଗ ବି ମଧ୍ୟ ଅନୁଗୁଳରେ ଦେଖାଦେଲାଣି, ଆଖି ଧରା ରୋଗ ବି ମଧ୍ୟ ଦେଖାଦେଲାଣି। ଯଦି ଆମେ କହିବା ତାହେଲେ ପ୍ରଦୂଷଣ ଏତେ ମାତ୍ରାରେ ବଢୁଛି, ଯେତେବେଳେ ଦେଖିବା ଜାତୀୟ ରାଜପଥରେ ଆପଣ ବରପାଳରୁ ନୂଆହାତାକୁ ବା ନୂଆହାତାରୁ ରନ୍ତଲେଇ ଅଞ୍ଚଳକୁ ଯିବେ, ତାହେଲେ ଆପଣ କେଉଁଭଳି ଭାବରେ ପ୍ରଦୂଷଣରେ ଅସ୍ତବ୍ୟସ୍ତ ହୋଇପଡ଼ିବେ ତାହେଲେ ଆପଣ ଜାଣିପାରିବେ। ତ ଏ ନେଇ କେଉଁଭଳି ଭାବରେ ଅନୁଗୁଳ ସହରରେ ପ୍ରଦୂଷଣ ମାତ୍ରା ବଢିଛି ଆମେ ଅଞ୍ଚଳବାସୀଙ୍କ ସାଙ୍ଗରେ ଆଲୋଚନା କରିବା, କାରଣ ଅଞ୍ଚଳବାସୀ ପ୍ରତ୍ୟେକ ଦିନ ଏହି ପ୍ରଦୂଷଣର ମାତ୍ରାରେ ଶିକାର ହଉଛନ୍ତି। ଆଜ୍ଞା, କଣ କହିବେ, କେଉଁଭଳି ଭାବରେ ପ୍ରଦୂଷଣ ଅନୁଗୁଳରେ ବଢିଛି ଏଥର?
ଅନୁଗୁଳର ପ୍ରଦୂଷଣ ଆଜ୍ଞା ଏମିତି ଏତେ ଜୋରରେ ବଢିଛି, ଯୋଉଟା କି WHO B, world health organisation ବି ସେଇଟାକୁ ଅନୁଭବ କରିସାରିଲାଣି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଗୋଟେ ରିପୋର୍ଟ ଆସିଛି ଯେ ଜନ୍ମରୁ 6 ବର୍ଷର ଶିଶୁ ବର୍ତ୍ତମାନ ଅନୁଗୁଳରେ ରହିବା ବିପଦ। ଜନ୍ମ ହେଲା ପରେ 6 ବର୍ଷ ପର୍ଯ୍ୟନ୍ତ ଶିଶୁ ଅନୁଗୁଳରେ ରହିବା ବିପଦ। ଯଦି ସେ 6 ବର୍ଷ ପର୍ଯ୍ୟନ୍ତ ରହୁଛି, ତାହେଲେ ତାର ପ୍ରୋଟେକ୍ଟିଭ ପାୱାର ବଢୁନି କିମ୍ବା ସେ କୌଣସି ପ୍ରକାରର ପ୍ରୋଟେକ୍ଟିଭ ପାୱାର ତାର ବଡି ଭିତରେ ରହୁନି। ତେଣୁ ଏଭଳିଆ ସ୍ଥିତି ହେଇଗଲାଣି ଅନୁଗୁଳ ଆଉ ତାଳଚେରର ଶିଳ୍ପାୟନ ପାଇଁ, ଯୋଉଥିରେ କି ଆମେ ବହୁତ ଜୋରେ ଇଏ ହେଇଛୁ। ଆଉ ଆମ ଏଥିରେ ଖାଲି ସେତିକି ଖାଲି ଶିଶୁ ଯେ ଆକ୍ରାନ୍ତ ସେ କଥା ନୁହେଁ, ଆମ ଅଞ୍ଚଳର କିଡନୀ ଦେଖିବେ ପାଣି ବି ପ୍ରଦୂଷଣ, ସେଥିଲାଗି ପାଣି ବି ପ୍ରଦୂଷଣ ହେଇଛି, ସେଥିଲାଗି କିଡନୀ ବି ରୋଗ ହଉଛି, ଲଙ୍ଗସର ରୋଗ ହଉଛି, ଲୋକ ଜାଣି ବି ପାରୁନାହାନ୍ତି। ଚର୍ମ ରୋଗ ସହିତ ଏଥିରେ ଆପଣ ଦେଖିବେ ଅନୁଗୁଳରେ କ୍ୟାନ୍ସର ବଢିବାରେ ଲାଗିଛି। କ୍ୟାନ୍ସରରେ ବହୁତ ଲୋକ ମରୁଛନ୍ତି ଆଜ୍ଞା, ଯୋଉଥିପାଇଁ କି ସମ୍ପୂର୍ଣ୍ଣ ରୂପେ ପ୍ରଦୂଷଣ ହିଁ ଦାୟୀ। ଏ ପ୍ରଦୂଷଣ ରୋକିବା ପାଇଁ କୌଣସି ପ୍ରକାରର ଠୋସ୍ ପଦକ୍ଷେପ ନାହିଁ। ପ୍ରଦୂଷଣ ପାଇଁ ଆମ ଅନୁଗୁଳବାସୀ ବାରମ୍ବାର ପ୍ରଶାସନକୁ ଏବଂ ସରକାରଙ୍କୁ ନିବେଦନ କରିଛନ୍ତି, ବହୁତ ଅନୁରୋଧ କରିଛନ୍ତି, କିନ୍ତୁ ତା ପ୍ରତି କେହି ଭ୍ରୂକ୍ଷେପ କରୁନାହାନ୍ତି। ଏବଂ ତାହା ଯେ ଆଗାମୀ ଦିନରେ ବଡ ଆକାରରେ ବଡ ଗଣ ଆନ୍ଦୋଳନର ଧାରା ଇଏ ଗଣ ଆନ୍ଦୋଳନ ନହବ ତାହା କହିବା ବି ଅସମ୍ଭବ।
ନିହାତି ଭାବରେ। ଆପଣଙ୍କ ପାଖରୁ କେମିତି କଣ ରହିଛି ଅନୁଗୁଳରେ ପ୍ରଦୂଷଣର ମାତ୍ରା?
ଅନୁଗୁଳର ଜଳବାୟୁ ସମ୍ପୂର୍ଣ୍ଣ ରୂପେ ପ୍ରଦୂଷିତ ହୋଇସାରିଛି। ଆମେ ଯଦି ନିଶ୍ୱାସ ନେଉଛନ୍ତି ତାହେଲେ ଆମେ ବିଷାକ୍ତ ଗ୍ୟାସ ଗ୍ରହଣ କରୁଛନ୍ତି। ତେବେ ବର୍ତ୍ତମାନ ଶରୀର ଉପରେ ଏହାର ପ୍ରଭାବ ଯେ ବିପଦ, ଯଦିଓ ସେଣ୍ଟ୍ରାଲ ପଲ୍ୟୁସନ ବୋର୍ଡ ଅଲରେଡି ଏହାର ପାଇଁ ଗୋଟେ ରିପୋର୍ଟ ଦେଇସାରିଛି, ତେବେ ସେଥିପାଇଁ ଏହା ଗୋଟେ ଚିନ୍ତାର କାରଣ। କାରଣ ମାନେ ଯୋଉ ସର୍ବାଧିକ ଆବଶ୍ୟକତା ଠାରୁ ଅଧିକ ଶିଳ୍ପ, ମାଇନ୍ସ, ଯୋଉ ଆମର କୋଇଲା ଉତ୍ତୋଳନ ହଉଛି, ଏପରିକି ବର୍ତ୍ତମାନର ସବୁଠାରୁ ମାନେ ପରିଶେଷରେ ଯଦି କହିବା ଏନ୍ଏଚ୍, ଜାତୀୟ ରାଜପଥ, ଯୋଉଠି ସହର ମଧ୍ୟ ଦେଇ ଯାଇଛି ଏବଂ ଭାରିଯାନ ଚଳାଚଳ କାରଣରୁ ରାସ୍ତା ମରାମତି ହେଇପାରୁନି, ରାସ୍ତା ଗୁଡ଼ିକ ଭାଙ୍ଗି ନଷ୍ଟ ହେଇଛି, ଯାହାଫଳରେ ବର୍ତ୍ତମାନ ତାର ଧୂଳିକଣା ବର୍ତ୍ତମାନ ସାରା ବାୟୁମଣ୍ଡଳରେ ଖେଳି ସାରିଛି। ତେଣୁ ସେଥିପାଇଁ ପ୍ରଦୂଷଣ ହଉଛି। ଆଉ ପ୍ରଦୂଷଣ କାରଣରୁ ଆମର ଯୋଉ ରୋଗ କଥା ଯଦି କହିବା ଆମେ, ଚର୍ମ ରୋଗ, ଶ୍ୱାସଜନିତ ରୋଗ, କ୍ୟାନ୍ସର, ବହୁତ ପ୍ରକାର ରୋଗ। ତେଣୁ ଏହା ଗୋଟେ ଚିନ୍ତାର ବିଷୟ, ଯାହା WHO ଭାଇ ଯେମିତି କହୁଥିଲେ, ଯାହା WHO ବର୍ତ୍ତମାନ ଚିନ୍ତା ପ୍ରକଟ କରିଛି ଯେ କିଭଳି ଭାବରେ ପ୍ରଦୂଷଣ ରୋକାଯାଇ ପାରିବ। ଯାହା କଟକଣା ଲଗେଇବା କଥା ବିଭିନ୍ନ ଶିଳ୍ପମାନଙ୍କ ପାଖରେ ବା ଯୋଉମାନେ ପ୍ରଦୂଷିତ କରୁଛନ୍ତି, ଯୋଉ ଅନୁଷ୍ଠାନ ବି କରୁଛନ୍ତି, ଶିଳ୍ପାନୁଷ୍ଠାନ ହଉ ବା ଯୋଉମାନେ ବି କରୁଛନ୍ତି, ସେମାନଙ୍କ ଉପରେ ଯୋଉ କଟକଣା ଲଗେଇବା କଥା, ସେ କଟକଣା ପ୍ରଶାସନ ସରକାର ଲଗେଇ ପାରୁନାହାନ୍ତି। ତେଣୁ ବୋଧ ହୁଏ ସେଥିପାଇଁ ଏଭଳି ପ୍ରଦୂଷିତ ହୋଇସାରିଛି ଅନୁଗୁଳ ଜିଲ୍ଲା। ତେଣୁ ଏହା ଗୋଟେ ବହୁତ ବଡ ଚିନ୍ତାର ମାନେ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ଏହାକୁ ଗୁରୁତ୍ୱର ସହିତ ବିଚାର କରିବାର ସମୟ ଆସିଛି। ଯଦି ସରକାର କରୁନାହାନ୍ତି, ପ୍ରଶାସନ କରୁନାହାନ୍ତି, ତେବେ ଲୋକମାନେ ମଧ୍ୟ ଏକାଠି ହୋଇ କିଭଳି ଏହାର ପ୍ରଦୂଷଣକୁ ରୋକାଯାଇ ପାରିବ ସେ ଦିଗରେ ଯାହା ଆବଶ୍ୟକ ପଦକ୍ଷେପ ଯେଉଁଠିକି ଯିବାକୁ ଦରକାର ପଡେ ଯିବା ପାଇଁ ଯଦି ଲୋକମାନେ ପଦକ୍ଷେପ ନେବେ, ତେବେ ବୋଧହୁଏ ଏହାକୁ ଆମେ ରୋକିପାରିବା।
ନିହାତି ଭାବରେ ଆପଣଙ୍କ ପକ୍ଷରୁ କଣ ରହିବ, ପ୍ରଦୂଷଣ ଯୋଉ ମାତ୍ରା ବଢୁଛି ତାକୁ ରୋକ ଲଗେଇବା ପାଇଁ କିଛି ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି କି?
ଦେଖନ୍ତୁ, ସମସ୍ତେ କହୁଛନ୍ତି ଅନୁଗୁଳ ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା, କିନ୍ତୁ ଆମେ ଏବେ ଭାବିଲୁନି ଏଟା ଆମେ ଶିଳ୍ପ ଆକ୍ରାନ୍ତ ଜିଲ୍ଲା। ଏଠି ଆମେ ପ୍ରତିଟି କ୍ଷେତ୍ରରେ ଅବହେଳାର ଶିକାର, ରାସ୍ତାଘାଟଠୁ ଆରମ୍ଭ କରି ପାଣି ପବନଠୁ ଆରମ୍ଭ କରି ଜଳବାୟୁ ପର୍ଯ୍ୟନ୍ତ ଆମେ ସବୁଥିରେ ଆକ୍ରାନ୍ତ ଏଠି ହେଇକି ଅଛେ। ନିଯୁକ୍ତି କ୍ଷେତ୍ରରେ ଦେଖନ୍ତୁ, ବାହାର ଜିଲ୍ଲାର ଲୋକ 90% ଏଠି କାମ କରୁଛନ୍ତି, ଆମ ଜିଲ୍ଲାର 10% ଲୋକ ଏଠି କାମ କରୁଛନ୍ତି। ଆମେ ଶିଳ୍ପରେ ଆକ୍ରାନ୍ତ ହଉଛୁ, କିନ୍ତୁ ଆମ ଜିଲ୍ଲାର ଲୋକଙ୍କର ନା ମାନ ବଢୁଛି ନା ସେମାନଙ୍କର ଜୀବନ ଧାରଣର କ୍ଷମତା ବଢୁଛି। ଧୀରେ ଧୀରେ ସେମାନଙ୍କର ଜୀବନ ଧାରଣ କ୍ଷମତା କମି କମି ଗଲାଣି, ସେମାନେ ଧୀରେ ଧୀରେ ରୋଗାକ୍ରାନ୍ତ ହେଲେଣି। ବିଭିନ୍ନ ପ୍ରକାର ଦୁରାସାଧ୍ୟ ରୋଗରେ ଅନୁଗୁଳ ଜିଲ୍ଲାର ମାତ୍ରା ବର୍ତ୍ତମାନ ଅଧିକ। ଏବଂ ଆପଣ ରିସେଣ୍ଟ ରିପୋର୍ଟରେ ଦେଖିଥିବେ ଯେ ଅନୁଗୁଳ ଜିଲ୍ଲା ବିଶ୍ୱ ମାନେ ଦେଶରେ ନମ୍ବର 1 ହେଇଯାଇଛି ଜଳବାୟୁ ପରିବର୍ତ୍ତନରେ ଏବଂ ପଲ୍ୟୁସନରେ। ଆମେ ସରକାରଙ୍କ ନିକଟରେ ଦାବି କରୁଛୁ ଯେ ଏଇ ପ୍ରକାର ମାନେ ଅସୁବିଧାରୁ, ଏ ପ୍ରକାର ଦୁର୍ଦିନରୁ ଆମକୁ ଦୟାକରି ରକ୍ଷା କରନ୍ତୁ, ନହେଲେ ଅଦିନରେ ଅନୁଗୁଳବାସୀଙ୍କର ଜୀବନ ନିଶ୍ଚିହ୍ନ ହେଇଯିବ।
କଣ ଯେତେବେଳେ ପ୍ରଦୂଷଣ ବଢୁଛି ଏହା କେଉଁମାନଙ୍କୁ ଦାୟୀ କରିବା ବୋଲି ଆପଣଙ୍କୁ?
ପଲ୍ୟୁସନ ବଢିବାର କଥା ହଉଛି ପ୍ରଥମ କଥା, ଆମେ ଯୋଉ ଜଳବାୟୁର କଥା, କଳକାରଖାନା କଥା, ଏସବୁ ବିଭିନ୍ନ ପ୍ରକାର କଥା କହିଲା ପରେ ବି ମଧ୍ୟ ଯେ ଆମର ଯୋଉ ସରକାରଙ୍କର ଯୋଉ ନିୟମ ରହିଛି କଳକାରଖାନା ହବା ପାଇଁ ଯୋଉ ଗଛର ଆବଶ୍ୟକତା ରହିଛି 1:10, ଯୋଉ ଗଛ ତ କାଟିବାର ବହୁତ ବ୍ୟସ୍ତ ରହିଲେ, ଗଛ ତ ଲଗେଇବାର ନାହିଁ। ଯୋଉ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏଠି କାମ କରୁଛି, ସେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କଣ କାମ କରୁଛି? ଖାଲି ଆମକୁ ଜଣେଇବ ଯେ ତମେ ଯେ ଜାତୀୟ ସ୍ତରରେ 1 ନମ୍ବର ହେଲ ତମେ ପଲ୍ୟୁସନରେ, ତାର କଣ କାମ ସେଇଆ? ଯଦି ଆପଣ 2015 ମସିହାରେ ଦେଖିବେ, ସ୍କିନ୍ ଏବଂ ଚେଷ୍ଟ ଡିପାର୍ଟମେଣ୍ଟରେ ଏଠି 20ଟି ପେସେଣ୍ଟ ହଉଥିବା ବେଳେ 2022 ଏବଂ 23 ମସିହାରେ ତାହା 100ରୁ ଉର୍ଦ୍ଧ୍ୱ ପେସେଣ୍ଟ ପର ଡେ ଆସୁଛନ୍ତି ସରକାରୀ ହସ୍ପିଟାଲକୁ। ତାହେଲେ କୋଉ ହାରରେ ଏଠି ରୋଗୀ ସଂଖ୍ୟା ବଢିଛି, ତାକୁ ବି ସରକାର ଦେଖିବାର ଆବଶ୍ୟକତା ରହିଛି। ଆଉ ଖାଲି ଆମକୁ ପଲ୍ୟୁସନର ମାତ୍ରା ଦେଖେଇଦେଲେ ଯେ ତମେ ଆଜି 1 ନମ୍ବର ହେଇଗଲ, ଆମେ ଏଟା ମିଠା ଖାଇଲା ଭଳିଆ ଆମକୁ ଲାଗୁନି, ଆମକୁ ଏଟା ବିଷ ଖାଇଲା ଭଳିଆ ଲାଗୁଛି। ତ ତା ପ୍ରତି ସରକାର ଧ୍ୟାନ ଦେବା ଦରକାର, ନଚେତ ଆଗାମୀ ଦିନରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତାଲା ପକାଯିବ।
ନିହାତି ଭାବରେ ସନ୍ଧ୍ୟା, ଯଦି ଆମେ କହିବା ସ୍ଥାନୀୟବାସୀ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ଜାତୀୟ ରାଜପଥ ଯେଉଁ ଅବସ୍ଥା ରହିଛି, ଜାତୀୟ ରାଜପଥ ଯାହା ବି ନିର୍ମାଣ ହୋଇଥିଲା ତାହା ଭାଙ୍ଗି ଯାଇଛି ଏବଂ ସେଇ ଗୁଣ୍ଡ ବା ସେଇ ଯେଉଁ ଅଂଶ ଭାଙ୍ଗିଛି ତାକୁ ପ୍ରଦୂଷଣ ମାତ୍ରା ବଢିଛି। ଯଦି ଆମେ କହିବା କଳକାରଖାନା ପାଇଁ ବି ମଧ୍ୟ ପ୍ରଦୂଷଣ ବଢୁଛି, ଯାହା ଫଳରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କର ସଂଖ୍ୟା ବଢୁଛି। ତ ଆମ ସହ ଆଉ ଜଣେ ବି ସ୍ଥାନୀୟ ବାସୀ ଅଛନ୍ତି, ଯିଏକି ପ୍ରତ୍ୟେକ ଦିନ ଏହି ରାସ୍ତାରେ ଯାତାୟାତ କରନ୍ତି ଏବଂ ପ୍ରଦୂଷଣର ଯେଉଁ ଧୂଳି, ଯେଉଁ ଡଷ୍ଟ ଉଡୁଛି ସେଥିରେ ବି ସେ ଭାଗିଦାର ଅଛନ୍ତି। କଣ କହିବେ ଆଜ୍ଞା, ଯୋଉଭଳି ଭାବରେ ଧୂଳି ଉଡୁଛି, ଆପଣଙ୍କର ମତାମତ କଣ ରହିବ?
ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ଆମର ଯୋଉ ଖଣି ଖାଦାନ ସହିତ ଅନେକ କଳକାରଖାନା ଗଢି ଉଠିଛି। କେବଳ ଅନୁଗୁଳ ଜିଲ୍ଲାର କଳକାରଖାନା ଗଢି ଉଠିନି, ଆମର ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଯେତେ ବି କଳକାରଖାନା ଗଢି ଉଠିଛି ସବୁ ଯାକ ଆମ ଅନୁଗୁଳ ଜିଲ୍ଲାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ସେ କଳକାରଖାନା ମାନଙ୍କର ଅନ୍ୟ ଯୋଉ ନିର୍ଗତ ଧୂଆଁ ହଉ କିମ୍ବା ମନେକର ଯୋଉ ପାଉଁଶ ହଉ, ସେ ନିହାତି ମନେକର ବାୟୁମଣ୍ଡଳରେ ମିଶି ବାୟୁମଣ୍ଡଳକୁ ନିହାତି ଯୋଉ ପ୍ରଦୂଷଣ ପରିବେଶ କରୁଛି। ତା ଫଳରେ ଆମର ଛେଣ୍ଡିପଦା ହଉ, କଣିଆ ହଉ, ତାଳଚେର ହଉ, ଇଏ ହେଲା କୋଲ ମାଇନିଂ ଏରିଆ ହେଇଥିବାରୁ ଏହାର ଯେତେବେଳେ କୋଇଲା ହଉଛି, ତାର ବି ଯୋଉ କୋଇଲା ଗୁଣ୍ଡ ଉଡୁଛି। ତାପରେ ସେ କୋଇଲାକୁ ଯେତେବେଳେ ଉତ୍ତୋଳନ କରିକି ଗୋଟେ ଆମର ଷ୍ଟକ୍ ୱାର୍ଡରେ ରଖାଯାଉଛି, ତାପରେ ବି ତାର ବି କିଛି ବହୁଳ ମାତ୍ରାରେ ବି ଯୋଉ କୋଇଲା ଗୁଣ୍ଡ ଉଡୁଛି, ତାପରେ ତାକୁ ଷ୍ଟକ୍ ୱାର୍ଡରୁ ଆମର କଣ କରାଯାଉଛି, ସେ ଯୋଉ ଟ୍ରାନ୍ସପୋର୍ଟ ମାଧ୍ୟମରେ, ଆଇଦର ଯୋଉ ଭାରି ଯାନ ହଉ କିମ୍ବା ଯୋଉ ଟ୍ରେନ ମାଧ୍ୟମରେ, ଭାରି ଯାନ ମାଧ୍ୟମରେ ଯେତେବେଳେ ଆସୁଛି କୋଇଲା ଗୁଣ୍ଡ, ସେ ଯେତେବେଳେ ଆପଣଙ୍କର ଦେଖିବେ ରୋଡରେ ଯାଉଛି, ତାର ବି କିଛି ଗୁଣ୍ଡ ଯେତେବେଳେ ବାୟୁମଣ୍ଡଳରେ ମିଶି ପରିବେଶକୁ ଦୂଷିତ କରୁଛି। ଆଉ ବର୍ତ୍ତମାନ ଆପଣଙ୍କର 55 ନମ୍ବର ଜାତୀୟ ରାଜପଥ କାମ ଯେତେବେଳେ ଚାଲୁଛି, ଯେତେବେଳେ ଆସ୍ ପଡୁଛି, ମନେକର ଯୋଉ କଳକାରଖାନାରୁ ଯେତେ ପାଉଁଶ ଗୁଡାକ ପଡୁଛି, ତାକୁ ଯେତେବେଳେ NHAI କାମ କରୁଛନ୍ତି, କଣ୍ଟ୍ରାକ୍ଟର କରୁଛନ୍ତି, ସେତେବେଳେ ଯଦି ମନେକର ଆସ୍ ଗୁଡାକ ପଡିଲା ପରେ ବି ସେ କଣ କରୁଛନ୍ତି, ତାକୁ ଯେତିକି ପରିମାଣରେ ପାଣି ଛିଞ୍ଚିବା, ଯୋଉ ସ୍ପ୍ରେ କରିବା ବ୍ୟବସ୍ଥା ସେତିକି ବି କରୁନାହାନ୍ତି। ତାପରେ ଯାହା ଫଳରେ ଯୋଉ ଆପଣଙ୍କର କଣ ଯୋଉ ପ୍ରଦୂଷଣ ବଢୁଛି, ଏଇ ଦୂଷିତ ବାୟୁ ଧୂଳିକଣା ସବୁ ଯାକ ଯେତେବେଳେ ବାୟୁମଣ୍ଡଳରେ ମିଶୁଛି, ନିହାତି ଭାବରେ ପରିବେଶ ପ୍ରଦୂଷଣ ହଉଛି। ଆଉ
ନିହାତି ଭାବରେ ସନ୍ଧ୍ୟା, ଯାହା ସ୍ଥାନୀୟ ବାସୀ କହୁଥିଲେ ଯେ ଯେତେବେଳେ ଡଷ୍ଟ ଉଡୁଛି ବା ପ୍ରଦୂଷଣ ମାତ୍ରା ବଢୁଛି, ତାକୁ ପାଣି ବି ମଧ୍ୟ ପ୍ରଶାସନ ପକ୍ଷରୁ ଛିଞ୍ଚନ କରାଯାଉ ନାହିଁ ବା ଗଛ ବି ଲଗାଯାଉ ନାହିଁ। ସନ୍ଧ୍ୟା।
ତେବେ ରାଜେଶ, ଆମେ ଲୋକମାନଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ସେମାନଙ୍କର ଅଭିଯୋଗ ରହିଛି, ଢେର ସାରା ଅଭିଯୋଗ ଏବଂ ସେମାନେ ନିରାଶ ପ୍ରକଟ କରିଛନ୍ତି କି ସ୍ଥାନୀୟ ପ୍ରଶାସନ ଏବଂ ଯେଉଁ ପ୍ରଦୂଷଣ ବିଭାଗ ବୋର୍ଡର ଯେଉଁ ଅଧିକାରୀ ରହିଛନ୍ତି ସେମାନେ କାହିଁକି କୌଣସି ପଦକ୍ଷେପ ନେଉନାହାନ୍ତି, କାରଣ ଏତେ ମାତ୍ରାରେ 300 AQI ରହିଲାଣି ଗୁଣବତ୍ତା ଏବଂ ଦେଖିବା କି 100ଟି ଅଞ୍ଚଳ ଭିତରେ ଅନୁଗୁଳ ସହର, ତାଳଚେର ସହର ରହିଛି, ଯେହେତୁ ଶିଳ୍ପ କାରଖାନାରେ ସେ ଅଞ୍ଚଳ ଭରପୁର ଏବଂ ଯଦି ଦେଖିବା କି ଲୋକମାନଙ୍କର ଗୋଟେ କର୍ମନିଯୁକ୍ତି ସ୍ଥଳ ସେଇଟା, କିନ୍ତୁ ତା ମାନେ ନୁହେଁ ଯେ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ଆମେ ଭ୍ରୂକ୍ଷେପ କରିବା ଏବଂ ସ୍ୱାସ୍ଥ୍ୟକୁ ଏଡ଼ାଇ ଦେଇ ଆମେ କେବଳ ଶିଳ୍ପ କାରଖାନା ଗଢ଼ି ତୋଳିବା। ସେଠି ଆମେ ସ୍ୱାସ୍ଥ୍ୟ ସବୁଠାରୁ ବଡ଼ ସମ୍ପଦ ଆମେ ସବୁବେଳେ ଚାହିଁଛୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ସମସ୍ତଙ୍କର ସ୍ୱାସ୍ଥ୍ୟ, ସମସ୍ତଙ୍କର ଜୀବନ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରଖେ, ତାଙ୍କ ପାଇଁ ଗୁରୁତ୍ୱ ବହନ କରେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଲୋକ ସ୍ଥିତିରେ ଅଛନ୍ତି ଅନୁଗୁଳ ବାସିନ୍ଦା, ଯେଉଁଭଳି ସ୍ଥିତିରେ ଅଛନ୍ତି, ଯେଉଁ ମାତ୍ରାରେ ଧୂଳିକଣା ବାୟୁମଣ୍ଡଳ ପ୍ରଦୂଷିତ ହୋଇଛି, ତେଣୁକରି ବର୍ତ୍ତମାନ କ'ଣ କରାଯିବା ଦରକାର, ଏହାକୁ କିଭଳି ଭାବରେ ରୋକ ଲଗାଯାଇପାରିବ?
ଦେଖନ୍ତୁ ସନ୍ଧ୍ୟା, ଯେତେବେଳେ ଏ ଅନୁଗୁଳ ଜିଲ୍ଲାରେ ଯେଉଁଭଳି ଭାବରେ ପ୍ରଦୂଷଣ ମାତ୍ରା ଚଳିତ ବର୍ଷ ବଢିଛି, ତ ଆକୁ ଯେତେବେଳେ ରୋକ ଲଗେଇବା ପାଇଁ ଏ ନେଇ ପ୍ରଦୂଷଣ ବୋର୍ଡର ଯିଏ ଅଧ୍ୟକ୍ଷ ରହିଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରାଯାଇଥିଲା ଯେ ସେ କହୁଛନ୍ତି ଯେ ଅନୁଗୁଳ ଜିଲ୍ଲା ଏବଂ ତାଳଚେର ଜିଲ୍ଲାରେ ଯେଉଁ ପ୍ରଦୂଷଣ ମାତ୍ରା କମ କରିବା ପାଇଁ ତାକୁ ଆମେ ବିଭିନ୍ନ କମିଟି ଗଠନ କରାଯାଇଛି ଏବଂ ବିଭିନ୍ନ କମିଟି କେଉଁଭଳି ଭାବରେ ପ୍ରଦୂଷଣ କୁ ନିୟନ୍ତ୍ରଣ କରାଯିବ ସେ ଦିଗରେ ବି ମଧ୍ୟ ତଦନ୍ତ ରହିଛି ଏବଂ ବିଭିନ୍ନ ଅଞ୍ଚଳରେ ଗଛ ବି ଲଗାଯାଉଛି, ରାସ୍ତା କଡ଼ରେ ଗଛ ଲଗାଯାଉଛି ଏବଂ ଯେଉଁ ଅଞ୍ଚଳରେ ପ୍ରଦୂଷଣ ଅଧିକା ବଢୁଛି ସେଇ ଅଞ୍ଚଳରେ ଯଦି କିଛି ଖାଲି ଜାଗା ରହୁଛି ସେଥିରେ ବି ମଧ୍ୟ ଗଛ ଲଗାଯାଉଛି। ତ ଏ ନେଇ ଆମେ ସହ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କ ଠାରୁ ବି ଟିକେ ପ୍ରତିକ୍ରିୟା ରଖିବା। ଆଜ୍ଞା, କଣ କହିବେ, ପ୍ରଦୂଷଣ କେଉଁଭଳି ଭାବରେ ଅନୁଗୁଳ ସହରରେ ବଢିଛି?
ଦେଖନ୍ତୁ, ଅନୁଗୁଳ ଗୋଟେ ଖଣି ଏବଂ ଖାଦାନ ଭରା ଜିଲ୍ଲା। ଏଠି ୟାର ଚତୁଃପାର୍ଶ୍ୱରେ, ସହର ଯଦିଓ ମଝିରେ ଅବସ୍ଥିତି, ୟାର ଚତୁଃପାର୍ଶ୍ୱରେ ବହୁତ ଗୁଡାଏ ଖଣି ଖାଦାନ ଭରି ଉଠିଛି। ବହୁତ ଗୁଡାଏ ସରକାରଙ୍କ ପ୍ରକଳ୍ପ ନିର୍ଦ୍ଦେଶରେ ଫ୍ୟାକ୍ଟ୍ରି ବି ଗଢି ଉଠିଛି। ଏଇ ଖୁବ 5-10 ବର୍ଷ ଭିତରେ ଅନେକ ଗୁଡ଼ିଏ ଫ୍ୟାକ୍ଟ୍ରି ତିଆରି ହେଇଛି, ଯେଗୁଡାକରୁ ନିର୍ଗତ ଧୂଆଁ ଗୁଡାକ ଯୋଉ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଯୋଉ ଆମର ଅନୁଗୁଳରେ ଅଫିସ ଅଛି, ସେ ଯାଇ ତାକୁ ତଦାରଖ କରୁଛନ୍ତି ନା ନାହିଁ, ସେଥିରୁ ଯୋଉ ଧୂଆଁ ବାହାରୁଛି କୋଉ ଟାଇପର ଧୂଆଁ ବାହାରୁଛି, ଲୋକଙ୍କର ହିତରେ ନା ଲୋକଙ୍କ ଅହିତରେ, ନା ସେଗୁଡାକ ଯଦି ନିଶ୍ୱାସ ପ୍ରଶ୍ୱାସରେ ଆମେ ନବା କାଲି ସକାଳୁ କୋଉ ଭଳିଆ ରୋଗ ହବ, ଏଇଗୁଡାକ ସବୁ ଯଦି ପ୍ରତି ସରକାର ଧ୍ୟାନ ନ ଦେବେ ତାହେଲେ ଆଗାମୀ ଦିନରେ ଅନୁଗୁଳରେ ହଜାର ହଜାର ସଂଖ୍ୟାରେ ଏଇ ଗୋଟେ ବଡ ସମସ୍ୟା ହିଁ ସୃଷ୍ଟି ହବ, ଯୋଉଟା କି ବର୍ତ୍ତମାନ କିଛି ଦିନ ପୂର୍ବରୁ ବି ନ୍ୟୁଜରେ ଆମର ଆସିଥିଲା ଯେ ଦିଲ୍ଲୀର ଯେତିକି ବାୟୁ ପ୍ରଦୂଷଣ ଅଛି ତାଠାରୁ ଅନୁଗୁଳର ବି ଯଥେଷ୍ଟ ଅଧିକା ଅଛି। ଏହାକୁ ମାନେ ଭାବିଦେଲେ ତ ଅନୁଗୁଳରେ ମାନେ ଲୋକଙ୍କର ଅବସ୍ଥା କଣ ହବ ଆଗକୁ ଯେ ତାହା ଚିନ୍ତା କରିବା ମାନେ ବହୁତ ସମୟ ସାପେକ୍ଷ ହେଇଗଲାଣି। ତେଣୁ ବର୍ତ୍ତମାନ ଅନୁଗୁଳର ସହର ମଝିରେ ବି 55 ନମ୍ବର ଜାତୀୟ ରାଜପଥ ଯାଇଛି। ଏଠାରେ ଅନେକ ଗୁଡ଼ିଏ କୋଇଲା ଗାଡି ହଉ କି ଆଇରନ୍ ଗାଡି ହଉ, ଭାରି ଯାନ ଗାଡି ଅନବରତ ଯିବା ଆସିବା କରିବା ଫଳରେ ଯେତିକି ଧୂଆଁ ବାହାରୁଛି କି ଗାଡିରୁ ବି ଧୂଆଁ ନିର୍ଗତ ହଉଛି, ସେଥିପ୍ରତି ସରକାରଙ୍କର କୌଣସି ଚିନ୍ତା ନାହିଁ କି କୌଣସି ପ୍ରକାର ସହର ମଧ୍ୟରେ ପାଣି ସିଞ୍ଚନର କିଛି ବି ବ୍ୟବସ୍ଥା ନାହିଁ। ଜଣେ ସାଧାରଣ ମଣିଷ ଯଦି ବାଇକରେ ଯାଉଛି ତା ଘରକୁ ସେ ପହଞ୍ଚିବା ମାନେ ଅସମ୍ଭବ ହେଇଗଲାଣି। ବହୁତ ଲୋକ ମୃତ୍ୟୁ ମୁଖରେ ବି ପଡିଲେଣି। ଏଇଭଳିଆ ବହୁତ ଗୁଡେ ଅସୁବିଧା ବର୍ତ୍ତମାନ ଏଇ ଜଳବାୟୁକୁ ହଉ କି ରାସ୍ତାଘାଟକୁ ହଉ, ଏଇ କଳକାରଖାନାକୁ ନେଇକିରି ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି।
ନିହାତି ଭାବରେ ଯାହା ସ୍ଥାନୀୟ ବାସୀ କହୁଥିଲେ ସନ୍ଧ୍ୟା ଯେ ଯେଉଁଭଳି ଭାବରେ ପ୍ରଦୂଷଣ ବଢୁଛି, ଯଦି ଆମେ କହିବା ରାସ୍ତା କଡ଼ରେ ଯେଉଁ ଗଛ ମାନଙ୍କ ରହିଛି ସେଇ ଗଛ ମାନଙ୍କର ସବୁଜରୁ ସେ ଏଇଭଳି ଭାବରେ ଚଦର ପଡି ରହୁଛି ଧୂଳିର ଯେ ତାକୁ ବି ମଧ୍ୟ ରୋକ ଲଗେଇବା ଅସମ୍ଭବ ହୋଇପଡୁଛି। ଯଦି ଏ ପଦକ୍ଷେପ ନ ନେବ ପଲ୍ୟୁସନ ବୋର୍ଡ କମିଟି, ଯେତେବେଳେ ଯେ ପର୍ଯ୍ୟନ୍ତ ପ୍ରଦୂଷଣକୁ ରୋକ ନ ଲଗାଯିବ ତାହେଲେ ଅନୁଗୁଳ ସହର ଅସ୍ତବ୍ୟସ୍ତ ହୋଇପଡିବ ଏବଂ ଅନୁଗୁଳ ସହରରେ ରୋଗର ସଂଖ୍ୟା ବଢିବାରେ ଲାଗିବ। ସନ୍ଧ୍ୟା।
ତେବେ ରାଜେଶ, ନିହାତି ଭାବରେ ଲୋକମାନେ ତ କହିଛନ୍ତି କି ଏଥିରେ ରୋକ ନ ଲଗାଯାଏ ତେବେ ସ୍ଥିତି ଆହୁରି ଜଟିଳ ହେବ ଏବଂ ଲୋକମାନଙ୍କର ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ସେଥିରେ ଅବନତି ଘଟୁଛି ଏବଂ ଲୋକମାନେ ଯେଭଳି ଭାବରେ ପଡୁଛନ୍ତି, ବିଭିନ୍ନ ପ୍ରକାର ଚର୍ମ ରୋଗରେ ପଡୁଛନ୍ତି ଏବଂ ଡାକ୍ତର କ'ଣ ସେମାନଙ୍କୁ କହୁଛନ୍ତି ଏବଂ କ'ଣ ଉପଦେଶ ଦେଉଛନ୍ତି କି କେଉଁ କେଉଁ ଦିଗ ପ୍ରତି ବେଶୀ ସଚେତନ ରହିବା ଦରକାର, କାରଣ ଯେହେତୁ ବାୟୁମଣ୍ଡଳରେ ଏତେ ମାତ୍ରାରେ ପ୍ରଦୂଷଣ ବଢି ରହିଛି, ସେମାନେ ତ ଘରକୁ ଯିବା ଆସିବା କରିବେ, ସମସ୍ତ କାର୍ଯ୍ୟ ତ କରିବେ, କିନ୍ତୁ ବର୍ତ୍ତମାନ କୋଉ କୋଉ ଦିଗ ପ୍ରତି ସେମାନଙ୍କୁ ବେଶୀ ସତର୍କ ରହିବା ପାଇଁ ଡାକ୍ତର ନିର୍ଦ୍ଦେଶ ଦେଉଛନ୍ତି ଯେଉଁମାନେ ବିଶେଷ କରି ଏଇ ବାୟୁ ପ୍ରଦୂଷଣ ଜନିତ ରୋଗରେ ବର୍ତ୍ତମାନ ଆକ୍ରାନ୍ତ ଅଛନ୍ତି?
ଦେଖନ୍ତୁ ସନ୍ଧ୍ୟା, ଯେତେବେଳେ ଏ ଦିଗରେ ଅନୁଗୁଳ ସହରରେ ପ୍ରଦୂଷଣର ମାତ୍ରା ବଢୁଛି, ତାହେଲେ ଯଦି ଆମେ କହିବା ବିଭିନ୍ନ ଡକ୍ଟର ମାନଙ୍କ ସାଙ୍ଗରେ ଆଲୋଚନା କରିବା ପରେ ବିଭିନ୍ନ ଯଦି ଆପଣ ବାହାରକୁ ଯାଉଛନ୍ତି ତାହେଲେ ଆପଣ ମାସ୍କ ଲଗାନ୍ତୁ। ଆପଣ ଯଦି ଡଷ୍ଟ ଏରିଆରେ କାମ କରୁଛନ୍ତି ବା କୌଣସି କାର୍ଯ୍ୟ କରୁଛନ୍ତି ବା କୌଣସି ଦିଗକୁ ଯାଉଛନ୍ତି ତାହେଲେ ଆପଣ ଗୁଡ ଏବଂ କଦଳୀର ସେବନ କରନ୍ତୁ ଏବଂ ସବୁଜ ପନିପରିବା ଖାଆନ୍ତୁ। କାରଣ ଅନୁଗୁଳ ସହରରେ ଯେଉଁଭଳି ଭାବରେ ପ୍ରଦୂଷଣ ଦିନକୁ ଦିନ ବଢୁଛି, ତାହେଲେ ସମୟ ଆସିବ ଅନୁଗୁଳ ସହରରେ କେବଳ ଚର୍ମ ଆଖି ଧରା ରୋଗ ଦିନକୁ ଦିନ ବଢିବାରେ ଲାଗିବ। ସନ୍ଧ୍ୟା।
ନିହାତି ଭାବରେ ଇଏ ଏକ ଗୋଟେ ଜଟିଳ ପରିସ୍ଥିତି ଦେଇ ବର୍ତ୍ତମାନ ଅନୁଗୁଳ ଏବଂ ତାଳଚେର ସହର ଗତି କରୁଛି, କାରଣ ଯେଉଁଭଳି ଭାବରେ ବାୟୁର ଗୁଣବତ୍ତା AQI ରହିଛି 300 ଉପରେ ରହିଛି ଏବଂ ଗୋଟେ ନିହାତି ଭାବରେ ଦିଲ୍ଲୀ ଯେମିତି ଦେଶର ସବୁଠାରୁ ପ୍ରଦୂଷିତ ଅଞ୍ଚଳ ହୋଇସାରିଛି, ବର୍ତ୍ତମାନ ଅନୁଗୁଳ ମଧ୍ୟ ସେଥିରେ ସାମିଲ ହୋଇଛି ଏବଂ ଯେଉଁ 100ଟି ଅଞ୍ଚଳ ରହିଛି ସେଥିରେ ମଧ୍ୟ ଅନୁଗୁଳ ଏବଂ ତାଳଚେର ସହର ସାମିଲ ଅଛି। ବର୍ତ୍ତମାନ ସମସ୍ତଙ୍କୁ ସଚେତନ ହେବା ଦରକାର ଏବଂ ଯେଉଁ ବିଭିନ୍ନ କଳକାରଖାନା ମାନ ଗଢ଼ି ଉଠିଛି ସେମାନେ ମଧ୍ୟ ସତର୍କ ରହିବା ଦରକାର, ଯେଉଁଭଳି ଭାବରେ ଅଧିକ ମାତ୍ରାରେ ବାୟୁ ପ୍ରଦୂଷଣ ନ କରିବେ, ଧୂଆଁ ନିର୍ଗତ, ବିଷାକ୍ତ ଧୂଆଁ, ବିଷାକ୍ତ ଯେଉଁ ପରିବେଶ ଦେଇ ସେମାନେ ରହୁଛନ୍ତି, ଅନୁଗୁଳ ବାସିନ୍ଦା ଯେଉଁ ପରିବେଶ ଦେଇ ଯାତାୟାତ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ରୋଗରେ ଆକ୍ରାନ୍ତ ହେଉଛନ୍ତି ସେଥିପ୍ରତି ନିହାତି ଭାବରେ ସଚେତନ ହେବା ଦରକାର ଏବଂ ଅନେକ ପଦକ୍ଷେପ ବି ନେବା ଦରକାର ଜିଲ୍ଲା ପ୍ରଶାସନ ତରଫରୁ ହେଉ ଏବଂ ପଲ୍ୟୁସନ ବୋର୍ଡ ତରଫରୁ ହେଉ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ଆଲୋଚନା ପାଇଁ।